ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଗୁରୁ ସଚିନ୍ ତେନ୍ଦୁଲକରଙ୍କ ପାଦ ଧରି ମୁଣ୍ଡିଆ ମାରିଲେ ବିରାଟ କୋହଲି। ସଚିନ୍ ତେନ୍ଦୁଲକରଙ୍କୁ ସମ୍ମାନ ଜଣାଇ ଏମିତି କଲେ ବିରାଟ କୋହଲି, ଯାହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ। ତେନ୍ଦୁଲକର ମଧ୍ୟ କୋହଲିଙ୍କୁ କୁଣ୍ଢାଇ ଜିତିଗଲେ ସମସ୍ତଙ୍କ ହୃଦୟ। ତ ଦୋସ୍ତ, ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି କୋହଲି କାହିଁକି ସଚିନ୍ ତେନ୍ଦୁଲକରଙ୍କୁ ମୁଣ୍ଡିଆ ମାରିଲେ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଆରସିବି ଓ ମୁମ୍ବାଇ ମଧ୍ୟରେ ମ୍ୟାଚ୍ ଖେଳାଯିବା ପୂର୍ବରୁ ଏହି ଘଟଣାଟି ଦେଖିବାକୁ ମିଳିଥିଲା। ମ୍ୟାଚ୍ ପୂର୍ବରୁ ଉଭୟ ଦଳର ଖେଳାଳି ପ୍ରାକ୍ଟିସ୍ କରୁଥିଲେ। ଠିକ୍ ଏହି ସମୟରେ ସଚିନ୍ ତେନ୍ଦୁଲକର ବିରାଟ କୋହଲିଙ୍କ ପାଖକୁ ଆସିଥିଲେ। କୋହଲି ସଚିନଙ୍କୁ ଦେଖି ତାଙ୍କ ପାଖକୁ ଯାଇ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଏହାପରେ ସଚିନ୍ ବିରାଟକୁ କୁଣ୍ଢାଇ ଧରିଥିଲେ। ସଚିନ୍ ମଧ୍ୟ ବିରାଟ କୋହଲିଙ୍କ ବ୍ୟାଟିଂର ପ୍ରଶଂସା କରୁଥିବାର ଦେଖାଦେଇଛି। ଦୋସ୍ତ, ଏହି ମ୍ୟାଚ୍ରେ ମୁମ୍ବାଇ ଆରସିବିକୁ 6 ୱିକେଟରେ ପରାସ୍ତ କରିଥିଲା ଏବଂ ମୁମ୍ବାଇ ଟିମ୍ ବର୍ତ୍ତମାନ ପଏଣ୍ଟସ୍ ଟେବଲର ତୃତୀୟ ସ୍ଥାନରେ ପହଞ୍ଚି ସାରିଛି। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଆଇପିଏଲ୍ 2023ର ଟ୍ରଫି କେଉଁ ଟିମ୍ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।